ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି, ଆପଣ ଘରେ ବସିକି ଓଡ଼ିଶାରେ ମଧ୍ୟ ରହିକି କେମିତି ଗୋଟେ USA channel ଖୋଲିବେ। ଓକେ, ତ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ କେମିତି ଗୋଟେ USA channel ଖୋଲିବେ, ଯାହାକି ଇଣ୍ଡିଆରେ ରହିକି। ଯେମିତି ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ USA କଣ୍ଟେଣ୍ଟରେ ଯେମିତିକି ବହୁତ ସାରା ଟଙ୍କା ରୋଜଗାର ହୋଇଥାଏ, ଯାହାକି ଇଣ୍ଡିଆରେ ଯଦି ବି ଦେଖିବା, ତାହେଲେ ହିନ୍ଦୀ ଲାଙ୍ଗୁଏଜରେ ଯଦି ବି ବନେଇବେ, 1 ଲକ୍ଷ ଭ୍ୟୁଜ୍କୁ ମଧ୍ୟ ମାନେ $10 କିମ୍ବା ଏମିତି ବନିଥାଏ। କିନ୍ତୁ USA କଣ୍ଟେଣ୍ଟରେ 1 ଲକ୍ଷ ମାନେ ଡଲାରକୁ, ମାନେ ସରି, 1 ଲକ୍ଷ ଭ୍ୟୁଜ୍କୁ ମାନେ $100 ମଧ୍ୟ ବନି। ସେମିତି ଜାଣିଛନ୍ତି, USA content ପାଇଁ ବହୁତ ସାରା ଟଙ୍କା ମଧ୍ୟ ମିଳିଥାଏ USA content. ତ ସେଥିପାଇଁ ଆପଣ USA channel ଖୋଲିବା ପାଇଁ ଚାହୁଁଛନ୍ତି, କିନ୍ତୁ ଘରେ ରହିକି କେମିତି ଖୋଲିବେ? ଯଦି ବି USA channel ଖୋଲିବେନି, ତାହେଲେ ଭଲ ହିସାବରେ ଯଦି ବି USA channel ଖୋଲିବେନି ଆଉ ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ତାହେଲେ ଆପଣଙ୍କର ଭିଡ଼ିଓ ମଧ୍ୟ ଯିବନି। ତ ସେଥିପାଇଁ କେମିତି ଆପଣ ଗୋଟେ USA channel ଖୋଲିବେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଘରେ ବସିକି ମାତ୍ର କିଛି ସମୟଟାରେ, ଓକେ, ତ ସେଇଟା ମଧ୍ୟ ଜଣାଇବି। ତ ଆମେ ମୋବାଇଲ ସ୍କ୍ରିନ୍କୁ ଯାଇକି ଜାଣିବା କି କେମିତି ଆମେ A to Z process ଜାଣିବା କି ଗୋଟେ USA channel କେମିତି ବନାଯାଏ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଯଦି ବି ଆପଣ ଟିକେ ବି ସ୍କିପ୍ କରିଦେଲେ କିଛି ବି ଜାଣିପାରିବେନି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ସବସ୍କ୍ରାଇବ୍।
ତ ପ୍ରଥମେ ଆପଣ ୟୁଟ୍ୟୁବକୁ ଯିବେ। ଓକେ, ଯେମିତିକି ମୁଁ ୟୁଟ୍ୟୁବକୁ ଗଲି। ୟୁଟ୍ୟୁବକୁ ଯାଇକି ୟୁଟ୍ୟୁବ୍ର ଉପରେ କିଛି ଆଇକନର୍ ଦେଖିବାକୁ ମିଳୁଛି, ଆକାଉଣ୍ଟସର ଅପସନ୍। ତ ସେ ଜାଗାରେ କ୍ଲିକ୍ କରିଦେଉଛି। ମୁଁ ସେମ୍ ଟୁ ସେମ୍ ଯେଉଁ ଅପଡ଼େଟ୍ ଯେମିତି କରୁଛି, ଆପଣ ସେମିତି କରିବେ, ସେମ୍ ଟୁ ସେମ୍। ଓକେ, ତ ଦେଖନ୍ତୁ, ମୁଁ ସେଇ ଅପସନ୍ରେ କ୍ଲିକ୍ କଲି। ତାପରେ ଆପଣଙ୍କର ଯେଉଁ ଇମେଲ୍ ID ଥିବ, ସେ ଇମେଲ୍ ID ଯେଉଁ ଚ୍ୟାନେଲ୍ର ବି ଥିବ, ସେଇଟା ମଧ୍ୟ ଆଡ଼୍ କରିନେବେ। ଯେମିତିକି ମୁଁ ମୋର ଚ୍ୟାନେଲ୍ର ମଧ୍ୟ ଆଡ଼୍ କରିନେଉଛି। ଓକେ, ସେ ଅପସନ୍ରେ ମୁଁ କ୍ଲିକ୍ କରିଦେବି ମୋ ଚ୍ୟାନେଲ୍ ଅପସନ୍ରେ। ତ ଦେଖନ୍ତୁ, ମୁଁ ମୋ ଚ୍ୟାନେଲ୍ ଅପସନ୍ରେ କ୍ଲିକ୍ କରିଦେଲି। ଯେଉଁ ଚ୍ୟାନେଲ୍ରେ ମୋତେ କ୍ରିଏଟ୍ କରିବାର ଅଛି, ସେଇ ଚ୍ୟାନେଲ୍ରେ କ୍ଲିକ୍ କରିଦେଲି। ତାପରେ ଏଇ ଜାଗାରେ କିଛି ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ସମସ୍ତ ମାନେ କ୍ରିଏଟ୍ କରିବାକୁ ପଡ଼ିବ। ଓକେ, ଯେମିତିକି ଚ୍ୟାନେଲ୍ର ନାଁ ଗୁଡ଼ାକ ଏଠି ଦେବାକୁ ପଡ଼ିବ। ଯେମିତିକି ସ୍କେରି ଓଡ଼ିଶା ଅଛି, ଏଇଥିରେ ସ୍କେରି ଏଣ୍ଟରଟେନମେଣ୍ଟ ଦେଇଦେବି। ଓକେ, ଯେମିତିକି ଦେଖି ବି ପାରୁଥିବେ, ଅଲରେଡ଼ି ଆପଣଙ୍କର ଚ୍ୟାନେଲ୍ର ନାଁ ଯେଉଁଟା ବି ଥିବ, ସେଇଟା ଦେଇଦେବେ। ତାପରେ ଏଇ ଜାଗାରେ ଯେଉଁ ହ୍ୟାଣ୍ଡେଲ୍ର ଅପସନ୍ ଅଛି, ଆପଣଙ୍କ ଚ୍ୟାନେଲ୍ର ହ୍ୟାଣ୍ଡେଲ୍ ଯେଉଁଟାକୁ ସର୍ଚ୍ଚ କରନ୍ତି, ଜଲ୍ଦି ମଧ୍ୟ ଆପଣଙ୍କ ଚ୍ୟାନେଲ୍ ଅନୁସାରେ ମଧ୍ୟ ଆସିଥାଏ। ତ ସ୍କେରି ଏଣ୍ଟରଟେନମେଣ୍ଟ ମୁଁ ଲେଖିବି। ଓକେ, ସ୍କେରି ଏଣ୍ଟରଟେନମେଣ୍ଟ ଯେତେବେଳେ ଲେଖୁଛି, ମାନେ ଏଇଟା ମଧ୍ୟ ଆଭେଲେବୁଲ୍ ନାହିଁ। ସେଥିପାଇଁ ତଳରେ ଗୋଟେ ଅପସନ୍ ଦେଖିବାକୁ ମିଳିଥିଲା ମୋତେ, ଯେଉଁଟାକି ଏମିତି ମାନେ ଲେଖିବାକୁ ପଡ଼ିଥାଏ। ତ ଯେମିତିକି ଏମିତି ତଳରେ ଗୋଟେ ଅପସନ୍ ଦେଖିଛି S19, ତ ସେଥିପାଇଁ U86 ମଧ୍ୟ ମୁଁ ଦେଇଦେଉଛି। ମାନେ ଆପଣଙ୍କ ଚ୍ୟାନେଲ୍ର ରିଭ୍ୟୁ ଯେମିତି ଥିବ, ଆପଣ କିଛି ୟୁନିକ୍ ଟିପ୍ ଲେଖିବେ, ତଳରେ ଗୋଟେ ଦେଖିବାକୁ ମିଳିଥିବ। ତାପରେ ଡିସ୍କ୍ରିପସନ୍ ଲେଖିବାକୁ ପଡ଼ିବ। ତ ସେଥିପାଇଁ ମାନେ ଡିସ୍କ୍ରିପସନ୍ ଲେଖିବା ପାଇଁ ମୁଁ ତ ଏବେ ଟାଇମ୍ ଲାଗିବ, ତ ସେଥିପାଇଁ ଅଲରେଡ଼ି ଚାଟ୍ ଜିପିଟିକୁ ଯିବି। ଯଦି ବି ଆପଣ ଚାଟ୍ ଜିପିଟି ରଖିନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ଚାଟ୍ ଜିପିଟିଟିକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ମୁଁ ଚାଟ୍ ଜିପିଟିଟିକୁ ଡାଉନଲୋଡ଼୍ କରିନେଇଛି। ତ ସେଥିପାଇଁ ଚାଟ୍ ଜିପିଟିକୁ ଏଇ ଜାଗାରେ ଓପନ୍ କରିବି ଆଉ କିଛି ବେସିସ୍ ଲେଖିବି, ଯାହାକି ମୁଁ ଯେମିତି ଲେଖିବି, ଆପଣ ବି ସେମିତି ଲେଖିବେ। ଓକେ, ତ ପ୍ରଥମେ ମୁଁ ମୋ ଚ୍ୟାନେଲ୍ର ନାଁ ମଧ୍ୟ ଲେଖିଦେବି। ଓକେ, ସ୍କାରି ଏଣ୍ଟରଟେନମେଣ୍ଟ। ତ ଦେଖନ୍ତୁ, ସେମ୍ ଟୁ ସେମ୍ ଆପଣଙ୍କର ଯଦି ବି ମାନେ ୟୁଟ୍ୟୁବ୍ ଡିସ୍କ୍ରିପସନ୍ ଲେଖିବା ପାଇଁ ଆପଣ ଜାଣିନାହାନ୍ତି କେମିତି ଲେଖିବେ, ତ ସେଥିପାଇଁ ଆପଣଙ୍କ ଚ୍ୟାନେଲ୍ କେଉଁ ଟାଇପ୍ର ଆଉ କେମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବେ ଆଉ ଆପଣଙ୍କ ଚ୍ୟାନେଲ୍ର ନାଁ ମଧ୍ୟ ଲେଖିଦେଲେ ଚାଟ୍ ଜିପିଟି ଅଟୋମେଟିକ୍ ଆପଣଙ୍କୁ AI ଆପଣଙ୍କର ଯେଉଁ ଡିସ୍କ୍ରିପସନ୍ ଥିବ, ସେ ଡିସ୍କ୍ରିପସନ୍ ଲେଖିକି ମଧ୍ୟ ଅଲରେଡ଼ି ଦେଇଦେବେ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଲେଖିଦେଇଛି, ସ୍କାରି एंटरटेनमेंट का कुछ USA channel बना रहा हूँ, तो इसका कुछ इंग्लिश लैंग्वेज में डिस्क्रिप्शन लिख दो। ତ ଅଲରେଡ଼ି ଆସିଗଲା ଯେଉଁ ଏଇ ଡିସ୍କ୍ରିପସନ୍ଟିକୁ ମୁଁ କପି କରିନେବି। ଓକେ, ତ ଦେଖିପାରୁଥିବେ, ମୁଁ ରେଡ଼୍ କଲର୍ରେ ମାନେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ରେଡ଼୍ କଲର୍ ଆଇକନ୍ରେ ବତେଇ ଦେଉଛି। ସେଇ ଜାଗାରେ କପି କରିଦେବେ। କପି କରିଦେବେ, ତାପରେ ୟୁଟ୍ୟୁବ୍ର ଆକାଉଣ୍ଟକୁ ଯିବି। ତାପରେ ଡିସ୍କ୍ରିପସନ୍ ଅପସନ୍କୁ ଯାଇକି ଅଲରେଡ଼ି ଏଇଟା ଯେଉଁ ଲେଖା ହେଇଛି, ଏଇଟା ଗୋଟେ ଅଲରେଡ଼ି ଚ୍ୟାନେଲ୍ ଦେଲା। ତ ସେଇ ଚ୍ୟାନେଲ୍କୁ ମୁଁ USA channel ବନାଉଛି। ତ ଆପଣ ଜିମେଲ୍ ID ନେଇକି ନୂଆ ଜିମେଲ୍ ID add କରିନେବେ, ତାପରେ ନୂଆ ଚ୍ୟାନେଲ୍ ବନେଇବେ। ଦେଖନ୍ତୁ, କପି କରିଥିଲି, ବଟ୍ ଏବେ ଏ ଜାଗାରେ ପେଷ୍ଟ କରିନେଲି। ପେଷ୍ଟ କରିନେଇ ସାରିଲା ପରେ ସେଭ୍ ଅପସନ୍ରେ କ୍ଲିକ୍ କରିଦେଲି। ସେଭ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆଉ କିଛି ସ୍ପେଚ୍ କରିବାକୁ ପଡ଼ିବ, ଯେଉଁଟାକି ଚ୍ୟାନେଲ୍ର ଲୋଗୋ ଏବଂ ବ୍ୟାନର୍ ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ମୋ ଚ୍ୟାନେଲ୍ର ନାଁ ଲେଖିଦେଇଛି, ସ୍କେରି ଏଣ୍ଟରଟେନମେଣ୍ଟ का कुछ ଲୋଗୋ बना दो, ଯେମିତିକି AI ବନେଇଦେବ, ଯାହାକି ବନେଇବା ପାଇଁ କିଛି ଟାଇମ୍ ଲାଗିବ। ପ୍ରପର୍ ତରିକାରେ ବହୁତ ଖତରନାକ ଟାଇପ୍ର ଯେଉଁଟାକି AI ମାନେ ଲୋଗୋ ବନେଇଦେବ, ଯାହାକି ଆପଣମାନେ ଏ ଜାଗାରେ ଦେଖିପାରୁଥିବେ। କିଛି ସମୟ ମୁଁ ୱେଟ୍ କଲି। ୱେଟ୍ କଲା ପରେ ଅଲରେଡ଼ି ଏମିତି ଆସିଲା ମାନେ ଲୋଗୋ। ତ ସେଥିପାଇଁ ଏ ଲୋଗୋକୁ ଡାଉନଲୋଡ଼୍ କରିବା କି ଉପରେ ଡାଉନଲୋଡ଼ର ଅପସନ୍ ଅଛି, ମାନେ ମୁଁ ରେଡ଼୍ କଲର୍ ଅପସନ୍ରେ ଜଣେଇ ଦେଇଛି, ସେ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏ ଜାଗାରେ ଲୋଡ଼ିଂ ହେବ, ଯାହାକି ଆପଣମାନେ ଦେଖିପାରୁଥିବେ ଲୋଡ଼ିଂ ହେଇଗଲା। ବଟ୍ ଏହାକୁ ଯାଇକି ମୁଁ ପୁଣି ଆକାଉଣ୍ଟକୁ ଯିବି, ୟୁଟ୍ୟୁବ୍ ଆକାଉଣ୍ଟକୁ ଯିବି। ତ ସେଇ ଜାଗାରେ ଯାଇକି ମୁଁ ମାନେ ଲୋଗୋକୁ ଆଡ଼୍ କରିଦେବି। ଓକେ, ତ ସେଥିପାଇଁ ପ୍ରଥମେ ଦେଖନ୍ତୁ, ଏଇ ଜାଗାରେ ଯଦି ଯେମିତିକି ମାନେ ମୁଁ ଲୋଗୋ ମାଗିଲି, ଲୋଗୋ ମାଗିଲା ସାଙ୍ଗେ ତା ସହିତ ବ୍ୟାନର୍ ବି ମାଗିବାକୁ ପଡ଼ିବ। ତ ସେଥିପାଇଁ इसका ଏକ ବ୍ୟାନର୍ ବି ମାଗିଦେଲି। ତାପରେ ଆପଣମାନେ ଏ ଜାଗାରେ ଦେଖିପାରୁଥିବେ, ଯେଉଁ ଲୋଗୋ ଥିବ, ଲୋଗୋ ଅପସନ୍କୁ କ୍ଲିକ୍ କରିକି ଆପଣଙ୍କର ୟୁଟ୍ୟୁବ୍ ଯେଉଁ ଲୋଗୋ ଥିବ, ସେ ଲୋଗୋକୁ କ୍ଲିକ୍ କରିଦେବେ। ତାପରେ ତଳରେ ସେଭ୍ ଆଜ୍ ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରିଦେବେ। ଏ ଜାଗାରେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଯାହାକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ କି ଆପଣଙ୍କ ଚ୍ୟାନେଲ୍ ପ୍ରପର୍ ତରିକାରେ ମାନେ ଆପଣଙ୍କର ଲୋଗୋଟି ଲାଗିଯାଇଥିବ। ବଟ୍ ପୁଣି ଆମେ ଯିବା ବ୍ୟାନର୍ ଲଗାଇବା। ବ୍ୟାନର୍ ଲଗାଇବା ପାଇଁ ଆମେ ଯେତେବେଳେ ମାଗିଛୁ ମାନେ ଚାଟ୍ ଜିପିଟିରେ, ଓକେ, ତ ସେଥିପାଇଁ ଏ ଚାଟ୍ ଜିପିଟି ଅଲରେଡ଼ି ସେଣ୍ଡ କରିଦେଇଛି ବ୍ୟାନର୍। ତ ସେଥିପାଇଁ ଏ ବ୍ୟାନର୍କୁ ଆପଣମାନେ ଦେଖିପାରୁଥିବେ, ମୁଁ ମାଗି ଦେଇଛି। ତ ସେଥିପାଇଁ ତାପରେ
ଦେଖିପାରୁଥିବେ, ମୁଁ ପିକ୍ସେଲକୁ ଗଲି ଏବଂ ପିକ୍ସେଲରେ ଗୋଟେ ବ୍ୟାନର୍ର PNG download କଲି, ମାନେ ଇମେଜ୍ ସାଇଜ୍ ଆପ୍ଲିକେସନ୍ ଯାଇକି। ତାପରେ ଏ ଜାଗାରେ ମୁଁ କ'ଣ କରିବି, ଯେଉଁ ବ୍ୟାନର୍ଟି ମୁଁ ଏଆଇରୁ ମାଗିଥିବି, ମାନେ ସେଇ ବ୍ୟାନର୍କୁ ମୁଁ ଟିକେ ଏଥିରେ କନଭର୍ଟ କରିବି, ଯେଉଁଟାକି ଏହି ସାଇଜ୍ରେ ମଧ୍ୟ ଆଡ଼୍ କରିବି। ଯେମିତିକି ଯଦି ବି ଆପଣ ଏହି ସାଇଜ୍ରେ ମାନେ ଆଡ଼୍ ନ କରିବେ, ତାହେଲେ ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ବ୍ୟାନର୍ଟି ୟୁଟ୍ୟୁବ୍ ସାଇଜ୍ରେ ଲାଗିବନି ନା। ତ ସେଥିପାଇଁ ଏ ସାଇଜ୍ରେ ଆପଣଙ୍କୁ କାଣା କରିବାକୁ ପଡ଼ିବ, ମାନେ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ସେମ୍ ଟୁ ସେମ୍ ଚିଜ୍ ହେବା ଦରକାର। ତାପରେ ଦେଖିପାରୁଥିବେ, ଉପର କର୍ଣ୍ଣର ଅପସନ୍ରେ ମୁଁ କ୍ଲିକ୍ କରିଦେଲି ଏବଂ କ୍ଲିକ୍ କରିଦେଇକି ଏଟାକୁ ଯେଉଁ ବ୍ୟାନର୍ଟି ଅଛି, ସେଇ ବ୍ୟାନର୍କୁ ମୁଁ କ୍ଲିକ୍ କରିଦେଇକି ତଳକୁ ଟିକେ ସ୍କ୍ରୋଲ୍ କରିବି ଏବଂ ଏଇଟା ମଧ୍ୟ ବ୍ୟାକ୍ ସାଇଡ଼୍ରେ ଲାଗିଗଲା। ଓକେ, ବ୍ୟାକ୍ ସାଇଡ଼୍ରେ ଲାଗିଗଲା ପରେ ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଯଦି ମୋତେ ପ୍ରପର୍ ଲାଗିଲା, ଓକେ, ଆପଣଙ୍କୁ ଯଦି ପ୍ରପର୍ ଲାଗୁଛି, ଠିକ୍ ଅଛି। ଠିକ୍ ଯଦି ବି ଥିବ, ତାହେଲେ ଆପଣମାନଙ୍କ 100% ବ୍ୟାନର୍ ଯଦି ବନିଯାଇଥିବ, ତାହେଲେ ଆପଣ କ'ଣ କରିବେ ଦେଖନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ବନେଇ ଦେଇଛି। ବନେଇ ଦେଇ ସାରିଲା ପରେ ଉପର କର୍ଣ୍ଣରରେ ଗୋଟେ ସେଭ୍ର ଅପସନ୍ ଅଛି, ସେଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ସେଭ୍ ଆଜ୍ ଇମେଜ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ସେଭ୍ ଟୁ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କରିବେ। ତାପରେ ହୋଇଯିବ। ସେଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ ପୁଣି ମୁଁ ଆପଣମାନେ ଦେଖିପାରୁଥିବେ, ୟୁଟ୍ୟୁବକୁ ଗଲି। ୟୁଟ୍ୟୁବକୁ ଯାଇକି ମାନେ ଯେଉଁ ବ୍ୟାନର୍ ଅପସନ୍ ଅଛି, ଗୋଟେ କ୍ୟାମେରାର ସିଷ୍ଟମ୍ ଟାଇପ୍ର ଅଛି, ସେ ଅପସନ୍ରେ କ୍ଲିକ୍ କରିକି ଚୁଜ୍ ଫ୍ରମ୍ your photos ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କରିଦେଇ ସାରିଲା ପରେ ଯାହାକି ଦେଖିପାରୁଥିବେ, ଏ ଜାଗାରେ ଯେଉଁ ବ୍ୟାନର୍ଟି ଆଡ଼୍ ହୋଇଥିବ, ସେ ବ୍ୟାନର୍ଟିକୁ ମାନେ ଯେଉଁ ବନେଇଥିବେ, ସେ ସାଇଜ୍ରେ କନଭର୍ଟ କରିନେବେ। ସାଇଜ୍ରେ କନଭର୍ଟ କରିନେଲି, ଆଡ଼୍ ହେଇଗଲା। ତାପରେ ଏ ଜାଗାରେ କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କଲା ପରେ ଯାହାକି ଆପଣମାନଙ୍କର ବ୍ୟାନର୍ଟି ଶୋ ହୋଇଯିବ, ଦେଖିବାକୁ ମିଳିବ। ଓକେ, ତ ଯେମିତିକି ଚ୍ୟାନେଲ୍ଟି ମାନେ ପ୍ରପର୍ ତରିକାରେ ବନିଗଲା। କିନ୍ତୁ ଏବେ ଏତେ ବନିଲେ ଯେ ଆପଣମାନଙ୍କର ହୋଇଯିବ ନାହିଁ। ବଟ୍ ଦେଖନ୍ତୁ, ଚ୍ୟାନେଲ୍ଟି ଏମିତି ବନିଲା, ସ୍କାରି ଏଣ୍ଟରଟେନମେଣ୍ଟ। ଓକେ, ପ୍ରପର୍ ତରିକା ବନିଗଲା। ତାପରେ ଆମକୁ କିଛି ନ୍ୟୁ ସେଟିଂ କରିବାର ଅଛି, ଯେଉଁ ସେଟିଂ ଅନୁସାରେ ଯଦି ସେଇ ସେଟିଂ କରିବା, ତାହେଲେ ଯାଏଁ ଭ୍ୟୁଜ୍ ଆସିବ। ତ ସେଥିପାଇଁ ଆପଣ କ'ଣ କରିବେ, ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଯିବେ। ଓକେ, ଡାଟା ଅଫ୍ କରିଦେଇଥିଲି। ତ ସେଥିପାଇଁ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଗଲି ଆଉ ଏ ଜାଗାରେ ସର୍ଚ୍ଚ କଲି youtube.com website. Okay, YouTube dot ଆପଣ ସର୍ଚ୍ଚ କରିପାରିବେ studio.youtube.com। Okay, ସେ ଅପସନ୍କୁ ଆସିକି ମାନେ ୟୁଟ୍ୟୁବ୍ ସାଇଜ୍ ଅପସନ୍କୁ ଆସିକି ଡାଇରେକ୍ଟ ଅପସନ୍ ହିସାବରେ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଓକେ, ଏ ଜାଗାରେ ଯେଉଁଟାକି ୱାଇଟି ଷ୍ଟୁଡ଼ିଓ ଲଗଇନ୍ ହେଇଯିବା। ତାପରେ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଅପସନ୍ ଅଛି, ସେଇ ଅପସନ୍ରେ କ୍ଲିକ୍ କଲେ। ସେ ଅପସନ୍ରେ କ୍ଲିକ୍ କଲା ପରେ ଏଥିରେ କିଛି ଇଣ୍ଟରଫେସ୍ ଆସିବ, ଯାହାକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଓକେ, ତ ତାପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଦେଖିପାରୁଥିବେ, ଏଇଟା ମୋ ଚ୍ୟାନେଲ୍ ରହିଛି। ମାନେ ଏଇ ଚ୍ୟାନେଲ୍ ମୁଁ କରିନି, ମାନେ ସୁଇଚ୍ ଆକାଉଣ୍ଟ କରିବାକୁ ପଡ଼ିବ। ମୁଁ ଅଲଗା ଚ୍ୟାନେଲ୍ଟି, ଯେଉଁ ଚ୍ୟାନେଲ୍ଟି ମୁଁ ବନେଇଦେଲି। ଓକେ, ତ ସ୍କାରି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବନେଇଛି, ତ ସେଥିପାଇଁ ସ୍କାରି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ରେ କ୍ଲିକ୍ କରିଦେଲି। ତାପରେ ଏ ଜାଗାରେ ଦେଖିବାକୁ ମିଳୁଛି continue to studio. Okay, continue to studio ଅପସନ୍ରେ click କରିଦେଲେ। ତାପରେ ମୁଁ ଯେଉଁ ଚିଜ୍ କରୁଛି, ସେମ୍ ଟୁ ସେମ୍ ସେହି ଚିଜ୍ କରିବି। ଓକେ, ତାପରେ ଦେଖିପାରୁଥିବେ, ତଳରେ ଗୋଟେ ଅପସନ୍ ଅଛି, ମାନେ ସେଟିଂର ଅପସନ୍ ଦେଖିବାକୁ ମିଳୁଛି। ତ ସେହି ଅପସନ୍ରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। ଯାହାକି ଦେଖିପାରୁଥିବେ, ମୁଁ କ୍ଲିକ୍ କରୁଛି, ସେମ୍ ଟୁ ସେମ୍ ଚିଜ୍ ମୁଁ ଯେଉଁଟା କରିବି, ଆପଣମାନେ ସେଇଟା କରିବେ। ଓକେ, ତ ସେଇ ଅପସନ୍ରେ ମୁଁ କ୍ଲିକ୍ କରିଦେଲି। ସେ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏ ଜାଗାରେ ଲୋଡ଼ିଂ ହେବ କିଛି ସମୟ, ହୁଏତ କିଛି ନେଟୱାର୍କ ଇସ୍ୟୁ ବି ଆସିପାରେ। ଓକେ, ତ ସେଥିପାଇଁ କିଛି କିଛି ସମୟ ମାନେ ଡାଇରେକ୍ଟ ବି ଓପନ୍ ହୋଇଯାଏ। ତ ସେଥିପାଇଁ ଆପଣ ଟିକେ ବି ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣମାନେ କେହି
ଜାଣିପାରିବେନି। ସେ ଅପସନ୍ରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଇ ଜାଗାରେ USD to INR ଏଇଟା ଏମିତି ଥିବ। ଓକେ, ତାପରେ କ'ଣ କରିବେ? ତଳରେ ଗୋଟେ ଅପସନ୍ ଦେଖିବାକୁ ମିଳୁଛି, ଚ୍ୟାନେଲ୍ର ଅପସନ୍। ତ ସେଇ ଚ୍ୟାନେଲ୍ ଅପସନ୍ରେ କ୍ଲିକ୍ କରିଦେଲି। ଅଲରେଡ଼ି ମୋ ଚ୍ୟାନେଲ୍ଟି ବନିଥିଲା, ବଟ୍ ଏଇଟାକୁ କାଟିକି ମାନେ ମୁଁ USA channel କରିବି। ତାପରେ କଣ୍ଟ୍ରି ଅପସନ୍ରେ କ୍ଲିକ୍ କଲି। କଣ୍ଟ୍ରି ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏ ଜାଗାରେ ୟୁନାଇଟେଡ଼ ଷ୍ଟେଟ୍ ଲେଖା ହେଇଥିବ, ମାନେ ୟୁଏସ୍ଏର। ତ ଯେମିତିକି ଦେଖିପାରୁଥିବେ, ମୁଁ ଏହି ଅପସନ୍ରେ କ୍ଲିକ୍ କରିଦେଉଛି। ଯଦି ବି USA channel ବନେଇବାର ଅଛି ନା, ତାହେଲେ ଆପଣମାନଙ୍କୁ ବି ୟୁନାଇଟେଡ଼ ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିବ। ତ ସେମ୍ ଟୁ ସେମ୍ ତ ମୁଁ USA channel ବନାଉଛି, ଯେମିତି କରିବି ସେମିତି କରିବେ। ଆଉ ତ ଏ ଜାଗାରେ ଦେଖିପାରୁଥିବେ, ତାପରେ ଆଉ କିଛି ବି ସେଟିଂ ବଗେରା ଦେଇଛି। ତ ମୁଁ ଚାଟ୍ ଜିପିଟିକୁ ଚାଲିଗଲି, ଆଉ କିଛି ମାନେ ଏ ଜାଗାରେ ସର୍ଚ୍ଚ କଲି। ସେଇ ଅପସନ୍ରେ କ୍ଲିକ୍ କରିଦେଲା ପରେ ତାପରେ କିୱାର୍ଡ଼ସଟି ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଚାଟ୍ ଜିପିଟିକୁ ଆସିଗଲି ଆଉ ଏଇ ଜାଗାରେ ସର୍ଚ୍ଚ କଲି କି USA channel बना रहा हूँ, तो इसीलिए कुछ कीवर्ड्स दो। ତ ସେଥିପାଇଁ ମୁଁ ସର୍ଚ୍ଚ କଲା ପରେ ଏଇଟା ଅଲରେଡ଼ି ଆସିଗଲା। ତ ବହୁତ ସାରା କିୱାର୍ଡ଼ସ୍, ତ ସେଥିପାଇଁ ବହୁତ ସାରା ଏ ଯେଉଁ କିୱାର୍ଡ଼ସ୍ ଅଛି, ମାନେ ମୋ ଚ୍ୟାନେଲ୍ର ନାଁ ମଧ୍ୟ ମୁଁ ଦେଇଦେଇଛି। ଓକେ, ତ ତାହେଲେ ଆପଣମାନେ ଦେଖିପାରୁଥିବେ, ଏଇ କିୱାର୍ଡ଼ସ୍ ଗୁଡ଼ାକ ସବୁ ଗୁଡ଼ାକ ମୁଁ କପି କରିକି ପେଷ୍ଟ କରିଦେଉଛି। ଆପଣ ବି ସେମ୍ ଟୁ ସେମ୍ ଚିଜ୍ କରିବେ। ଓକେ, ତ କିୱାର୍ଡ଼ସ୍ ଗୁଡ଼ାକ ଯେଉଁଟାକି ଆପଣଙ୍କ ଚ୍ୟାନେଲ୍ର ନାଁ ଦେଇଦେବେ ଆଉ କିଛି କିୱାର୍ଡ଼ସ୍ ଗୁଡ଼ାକ ଦିଅନ୍ତୁ ବୋଲି ମାଗିବେ ଚାଟ୍ ଜିପିଟିକୁ। ଓକେ, ତାପରେ ଆପଣଙ୍କ କିୱାର୍ଡ଼ସ୍ ଗୁଡ଼ାକ ବହୁତ ସାରା ଆସିଯିବ। ଯେମିତିକି ବହୁତ ସାରା କିୱାର୍ଡ଼ସ୍ ଅଛି, ଏଇ କିୱାର୍ଡ଼ସ୍ ଗୁଡ଼ାକ ମୁଁ କପି ଏବଂ ପେଷ୍ଟ କରୁଛି ଏ ଜାଗାରେ, କାହିଁକି ନା ପ୍ରପର୍ ତରିକାରେ ମୋତେ ବନେଇବାର ଅଛି ନା, ତ ସେଥିପାଇଁ। ତ ଆପଣଙ୍କୁ ବି ଯେମିତି ବନେଇବାର ଅଛି ସେମିତି କରିବେ, ଆଉ ମୁଁ ଯେମିତି କରୁଛି ସେମ୍ ଟୁ ସେମ୍ ଚିଜ୍ କରିବେ, ତାହେଲେ ଆପଣମାନଙ୍କର ବହୁତ ଶୀଘ୍ର ମାନେ ଚ୍ୟାନେଲ୍ଟି ବନିଯିବ। ଓକେ, ବହୁତ ଶୀଘ୍ର ଚ୍ୟାନେଲ୍ଟି ବନିଯିବ, ଯାହାକି ଆପଣମାନେ ବି ଦେଖିପାରିବେ। ଓକେ, ତ ଏ ଜାଗାରେ ଦେଖିପାରୁଥିବେ, ମାନେ କିୱାର୍ଡ଼ସ୍ ଗୁଡ଼ାକ ବହୁତ ସାରା ଅଛି। ମାନେ ମୁଁ ପେଷ୍ଟ କରିଦେଉଛି, ଯେମିତିକି ପ୍ରପର୍ ତରିକାରେ ପାଞ୍ଚଟି କିୱାର୍ଡ଼ସ୍ ମୁଁ ଆଡ଼୍ କରିଦେଉଛି, ଦେଖିପାରୁଥିବେ। ଓକେ, ଆଉ ଦୁଇଟି ରହିଛି ଦେଖନ୍ତୁ। ତାପରେ ସେଇଟା କିୱାର୍ଡ଼ସ୍ ଗୁଡ଼ାକ ପେଷ୍ଟ କଲା ପରେ ଅଲରେଡ଼ି ପୁଣି ସେଟିଂ ଅପସନ୍କୁ ଯିବେ। ଓକେ, କିୱାର୍ଡ଼ସ୍ ଗୁଡ଼ାକ ପେଷ୍ଟ କରିସାରିଲା ପରେ ଯେଉଁ ସେଭ୍ର ଅପସନ୍ ଦେଖିବାକୁ ମିଳିବ, ସେଇ ସେଭ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଓକେ, ଏ ଜାଗାରେ ମୁଁ ପ୍ରଥମେ ଯେତେବେଳେ ମୁଁ କିୱାର୍ଡ଼ସଟି ଆଡ଼୍ କଲି, ତାପରେ ଓକେ, ତାପରେ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଆଡ଼ଭାନ୍ସ ସେଟିଂକୁ ଯିବେ। ଆଡ଼ଭାନ୍ସ ସେଟିଂକୁ ଏଇଟା ଯେଉଁ ନୋ ଇଣ୍ଟରେଷ୍ଟ ଅଛି, ଏଇଟା ନୋ ଅପସନ୍ ଥିବ। ଓକେ, ନୋ ଅପସନ୍ ରହିବା ଦରକାର। ଯଦି ବି ନୋ ନାହିଁ, ତାହେଲେ ଆପଣଙ୍କର କିଛି ଭ୍ୟୁଜ୍ ବଗେରା ଯିବନି। ଆଉ ଏ ସେଟିଂ ବଗେରା ଅଛି, ଏଇଟା କିଛି ବି କରିବାର ଦରକାର ନାହିଁ, ଯାହାକି ଆପଣମାନେ ଦେଖିପାରୁଥିବେ। ଓକେ, ଡାଇରେକ୍ଟ ଅପସନ୍ରେ ଯଦି ବି ଦେଖିବେ, ତାହେଲେ କିଛି ବି ଜାଗାରେ ଟଚ୍ କରିବେନି। ଆଉ କେଉଁ କେଉଁଟା କରିବେ, ମୁଁ ନିଶ୍ଚିତ ଭାବରେ ଜଣାଇ ଦେଉଛି, ଦେଖନ୍ତୁ। ତାପରେ ଆଉ ଗୋଟେ ଯେଉଁ ଦେଇଛି, ମାନେ ଫିଚର୍ ଇଲିଜିବିଲିଟି, ଓକେ, ସେ ଅପସନ୍ରେ କ୍ଲିକ୍ କରି ଦେଖିବା। ଦେଖନ୍ତୁ, ଆପଣ କ'ଣ କରିବେ? ନୋ କିୱାର୍ଡ଼ସ୍ ଅପସନ୍ରେ କ୍ଲିକ୍ କରିବେ, ମାନେ ଛୁଆମାନଙ୍କ ପାଇଁ ମଧ୍ୟ ସେଇଟା ହେଉନି, ମାନେ ଭିଡ଼ିଓଟି ହେବନି। ଓକେ, ତାପରେ ସେଇ ଅପସନ୍ରେ କ୍ଲିକ୍ କଲି, ଫିଚର୍ ଇଲିଜିବିଲିଟି ଅପସନ୍ରେ, ମାନେ ସମସ୍ତ ତଥ୍ୟ ମାନେ ଠିକ୍ ଅଛି, ଯେମିତିକି ପ୍ରଥମ ପଏଣ୍ଟର ଠିକ୍ ଅଛି ଏବଂ ଦ୍ୱିତୀୟର ଠିକ୍ ଠାକ୍ ଅଛି। ଓକେ, ଯେମିତି ଦେଖିବାକୁ ମିଳୁଛି। ତ ଏଇ ଜାଗାରେ କ'ଣ କି ମାନେ ଆପଣଙ୍କୁ ଯଦି ବି ଦେଖିବାକୁ ନ ମିଳୁଥିବ, ନୂଆ ଚ୍ୟାନେଲ୍ ଖୋଲିଥିବେ, ତାହେଲେ କିଛି ମୋବାଇଲ୍ ନମ୍ବର ଭେରିଫାଏ କରିବାକୁ ପଡ଼ିଥାଏ। ତ ଯଦି ବି ଆପଣ USA channel ବନାଉଛନ୍ତି ସର୍ଟ ଭିଡ଼ିଓ ପାଇଁ, ତାହେଲେ ଆପଣ ସେ ଜାଗାରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବନି। ଆଉ ଯଦି ବି ମୋବାଇଲ୍ ନମ୍ବର ଦେଲେ, ତାହେଲେ ଥମ୍ବନେଲ୍ ବଗେରା, ମାନେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ଓକେ, ତାପରେ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ପୁଣି ତଳକୁ ଟିକେ ଯିବେ, ଅପଲୋଡ଼, ପୁଣି ସେ ସେଟିଂକୁ କ୍ଲିକ୍ କରିକି ଅପଲୋଡ଼ ଏ ଅପସନ୍ରେ କ୍ଲିକ୍ କରିବେ। ଆଉ ଏଇ ଜାଗାରେ କିଛି ଟାଇଟେଲ୍ ବଗେରା ଦେବାକୁ ପଡ଼ିବ। ଓକେ, ଟାଇଟେଲ୍ ବଗେରା ଦେବାକୁ ପଡ଼ିବ ଏବଂ କିଛି ଡିସ୍କ୍ରିପସନ୍ ବଗେରା ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଫଟାଫଟ କରିକି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଏହି ଟାଇଟେଲ୍ ପାଇବା ପାଇଁ ପୁଣି ମୁଁ ଚାଟ୍ ଜିପିଟିକୁ ଆସିବି। ଚାଟ୍ ଜିପିଟିକୁ ଆସିଲା ପରେ ଏଇ ଜାଗାରେ ମୁଁ ପୁଣି ସର୍ଚ୍ଚ କରିବି କି इसका एक टाइटल लिख दो और डिस्क्रिप्शन भी लिख दो, ओके, जो कि हमारे चैनल के लिए। ତ ଆପଣ ଯଦି ବି ଚାଟ୍ ଜିପିଟି ରଖିଛନ୍ତି, ତାହେଲେ ବହୁତ ସହଜ ହୋଇଯିବ। ଆଉ ଯଦି ବି ଚାଟ୍ ଜିପିଟି ରଖିନାହିଁ, ତାହେଲେ ଟିକେ କଡ଼ା ହୋଇଯିବ। ଓକେ, ତ ସେଥିପାଇଁ ଚାଟ୍ ଜିପିଟି ଆପ୍ଲିକେସନ୍ ନଥିଲେ ଚାଟ୍ ଜିପିଟି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ମାନେ ଗୁଗୁଲ୍ ବଗେରାରେ ସାଇନ୍ ଇନ୍ କରିଦିଅନ୍ତୁ ଆପଣଙ୍କ ଇମେଲ୍ ID। Okay, ଦେଖନ୍ତୁ, ମୁଁ इस चैनल के लिए कुछ टाइटल लिख दो और डिस्क्रिप्शन लिख दो, ମାନେ ପ୍ରପର୍ ତରିକାରେ ମାନେ ଡାଇରେକ୍ଟ ଆସିଗଲା। ଓକେ, ଏ ଜାଗାରେ ଦେଖିପାରୁଥିବେ, ଟାଇଟଲ୍ଟି ରହିଲା "Scary entertainment funny hero cartoon animals"। ତ ଏହି ଜାଗାରେ ମୁଁ ଏଇଟା ପେଷ୍ଟ କରିନେଉଛି। ପେଷ୍ଟ କରିନେଇ ସାରିଲା ପରେ ଅଲରେଡ଼ି ଦେଖିପାରୁଥିବେ, ଆଉ କିଛି ବି ଲେଖିବିନି। ତାପରେ ଡିସ୍କ୍ରିପସନ୍ ମୋତେ ଆଡ଼୍ କରିବାକୁ ପଡ଼ିବ। ଓକେ, ଡିସ୍କ୍ରିପସନ୍ ଆଡ଼୍ କରିବା ପାଇଁ ହେଲେ ମାନେ ଯେଉଁ "Welcome to Scary Entertainment, get ready for the funniest and spookiest" ଲେଖା ଅଛି। ଏଟାକୁ ଅଲରେଡ଼ି ମୋତେ ଯାହା କପି କରିବାକୁ ପଡ଼ିବ, ଯାହା ପେଷ୍ଟ କରିବାକୁ ପଡ଼ିବ, ସେତେ ଯାଏଁ ମୁଁ କପି କରିବି। ଓକେ, ଦେଖିପାରୁଥିବେ, ଏଇଟା କପି କରିନେଉଛି। କପି ଅପସନ୍ରେ କ୍ଲିକ୍ କରିଦେଲି। ତାପରେ ପୁଣି ୟୁଟ୍ୟୁବକୁ ଯିବି। ୟୁଟ୍ୟୁବକୁ ଯାଇକି ଡିସ୍କ୍ରିପସନ୍ ଅପସନ୍ରେ ଦେଖିବାକୁ ମିଳୁଛି, ପେଷ୍ଟ କରିନେବି। ପେଷ୍ଟ କରିନେଇ ସାରିଲା ପରେ ଦେଖିପାରୁଥିବେ, ତାପରେ ଆଡ଼ଭାନ୍ସ ସେଟିଂକୁ ଯିବେ। ତାପରେ ଏ ଜାଗାରେ ମାନେ ଯାହା ଅଛି ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିଦେବେ। ଓକେ, ତାପରେ ଆପଣଙ୍କର ଯେଉଁ କ୍ୟାଟାଗୋରୀ ଥିବ, ଆପଣ ଯଦି ବି ଫନି ଟାଇପ୍ ବନଉଥିବେ, ଫନି କରିବେ, ଫ୍ୟାକ୍ଟ ଟାଇପ୍ ବନଉଥିବେ, ଫ୍ୟାକ୍ଟ କରିବେ, ଗେମିଂ ବନଉଥିଲେ ଗେମିଂ କରିବେ। ମୋତେ ଏ ଜାଗାରେ ଏଣ୍ଟରଟେନମେଣ୍ଟର USA channel ବନେଇବାର ଅଛି, ତ ସେଥିପାଇଁ ମୁଁ ଏଣ୍ଟରଟେନମେଣ୍ଟ କରିଦେଉଛି। ତାପରେ ଏଇଟା ଗଲା। ତାପରେ ଏବେ ଦେଖିବା, ମାନେ ଆପଣଙ୍କର ଯେଉଁ ଭିଡ଼ିଓ ଲାଙ୍ଗୁଏଜ୍ ଗୁଡ଼ାକ ରହିବ କ'ଣ, USA ବନଉଛନ୍ତି ତ ତାହେଲେ ଇଂଲିଶ ରହିବା ଦରକାର, English and United State. Okay, ତା ସହିତ ଓଡ଼ିଆ ଥିଲା, ବଟ୍ ମୁଁ United State, English and United State click କରିବି। ଓକେ, ଏଇଟା ମାନେ USA channel ପାଇଁ। ଦେଖନ୍ତୁ, ହେଇଗଲା। ୟୁନାଇଟେଡ଼୍ ଷ୍ଟେଟ୍ ଅପସନ୍ରେ ଦେଖିଦେବେ, ତ ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ସେଇଟା ନନ୍ ଅପସନ୍ ଦେଇଦେବେ, ନନ୍ ରହିବା ଦରକାର। ତାପରେ ତଳକୁ ଟିକେ କ୍ଲିକ୍ ମାନେ ସ୍କ୍ରୋଲ୍ କରିବେ। ଏଇଟା ଆପଣଙ୍କ ଯେଉଁ କମେଣ୍ଟ ବଗେରା ଠିକ୍ଠାକ୍ ଅଛି, ଚେକ୍ କରିନେବେ। ଏ ଜାଗାରେ ଇଂଲିଶ ଇଣ୍ଡିଆ ଅଛି ନା, ଇଂଲିଶ ଇଣ୍ଡିଆ ଜାଗାରେ ଇଂଲିଶ ୟୁନାଇଟେଡ଼୍ ଷ୍ଟେଟ୍ କ୍ଲିକ୍ କରିବେ। ଓକେ, ସେ ଅପସନ୍ରେ କ୍ଲିକ୍ କରିବେ ଆଉ ୟୁନାଇଟେଡ଼୍ ଷ୍ଟେଟ୍ କ୍ଲିକ୍ କରିବେ। ଆଉ କିଛି ମାନେ ତଳରେ ଟ୍ୟାଗ୍ ବଗେରା ବି ଦେବାକୁ ପଡ଼ିଥାଏ, ତ ସେଥିପାଇଁ ସେ ଟ୍ୟାଗ୍ ବଗେରା ଦେଇଦେବେ। ଟ୍ୟାଗ୍ ବଗେରା ଦେଇ ସାରିଲା ପରେ ଦେଖିପାରୁଥିବେ, ତଳରେ ଯେଉଁ ଏଇଟା ଦେଖିବାକୁ ମିଳୁଛି ଆପଣଙ୍କୁ। ଓକେ, କିଛି ଟ୍ୟାଗ୍ ବଗେରା ପୁଣି ଦରକାର ପଡ଼ିବ, ତ ସେଥିପାଇଁ ଟ୍ୟାଗ୍ ବଗେରା ବି ମୁଁ ମାନେ ସର୍ଚ୍ଚ କରିନେଉଛି, ଯେଉଁଟାକି ଆପଣମାନେ ବି ଦେଖିପାରୁଥିବେ। "इसका ଚ୍ୟାନେଲ୍ का एक ଟ୍ୟାଗ୍ दो", ସେଇ ଟ୍ୟାଗ୍ ବଗେରା ବି ମୁଁ କପି କରିନେବି ଆଉ ସେ ଜାଗାରେ ପେଷ୍ଟ କରିବି। ଓକେ, ଦେଖିପାରୁଥିବେ, ମାନେ ଯେଉଁ ଡିସ୍କ୍ରିପସନ୍ଟି ଆପଣ ଲଗାଇଲେ, ସେ ଡିସ୍କ୍ରିପସନ୍ର ତଳେ ଗୋଟେ ଟ୍ୟାଗ୍ର ଅପସନ୍ ଦେବାକୁ ପଡ଼ିଥାଏ। ତ ସେହି ଅପସନ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କର ଯେଉଁ ଟ୍ୟାଗ୍ ବଗେରା ଥିଲା, ସେହି ଟ୍ୟାଗ୍ ବଗେରା ଏ ଜାଗାରେ ଆଡ଼୍ କରିନେବେ। ତ ଦେଖନ୍ତୁ, ମୁଁ ଟ୍ୟାଗ୍ ଅଲରେଡ଼ି ମାନେ ChatGPT ରଖିଛି, କିଛି ବି ମେହନତ ଲାଗୁନି। ଓକେ, ତ 2 ମିନିଟ୍ରେ ହିଁ ସବୁ କାମ ଗୁଡ଼ାକ ହେଇଯାଉଛି। ଓକେ, ଏଇଟା କପି କରୁଛି ଏବଂ ପେଷ୍ଟ କରୁଛି, କପି କରୁଛି, ପେଷ୍ଟ କରୁଛି, କପି କରୁଛି, ପେଷ୍ଟ କରୁଛି। ଓକେ, ଡାଇରେକ୍ଟରେ ଆପଣମାନେ ବି ଦେଖିପାରୁଥିବେ। ଓକେ, ତ ମାନେ ଇଏ ଅଛି କି ଆପଣଙ୍କର ChatGPT ରଖିଦେଲେ ଏତେ ମଧ୍ୟ ସୁବିଧା ଗୁଡ଼ାକ ରହିଥାଏ। ତ ଚାଲନ୍ତୁ, ମୁଁ ଏଇଟା ପେଷ୍ଟ କରିକି ଦେଖାଉଛି। ମାନେ ସମସ୍ତ ଯଦି ବି ପେଷ୍ଟ କରି ଜାଣିନାହାନ୍ତି, ତାହେଲେ ଆପଣ କପି କରନ୍ତୁ ଏବଂ ପେଷ୍ଟ କରିବେ। ଓକେ, କପି କରିବେ, ପେଷ୍ଟ କରିବେ। ଅଲରେଡ଼ି ମୁଁ ପେଷ୍ଟ କରିନେଇ ସାରିଛି, ଏଇଟା ଦେଖିପାରୁଥିବେ। ତାପରେ ଆଡ଼ଭାନ୍ସ ସେଟିଂ ଠିକ୍ ଅଛି। ତାପରେ ସେଭ୍ ଅପସନ୍ରେ କ୍ଲିକ୍ କରିଦେଉଛି। ସେଭ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ଅଲରେଡ଼ି ବନିଗଲା, ଯାହାକି ପ୍ରପର୍ ତରିକାରେ। ଓକେ।